କେନ୍ଦୁଝର:ମେଡିକାଲ କଲେଜ ନିକଟରେ ଜଳିଗଲା ଅଲ୍ଟୋ କାର। କେନ୍ଦୁଝର ଜିଲ୍ଲା NH 49ର କେନ୍ଦୁଝର ମେଡିକାଲ କଲେଜ ନିକଟରେ 49 ନମ୍ବର ଜାତୀୟ ରାଜପଥ ପୋଲ ଉପରେ ଅଲ୍ଟୋ କାର ଜଳିଯାଇଛି। ସୂଚନା ମୁତାବକ, OD 02 BH 9373 କାରଟିକୁ ବ୍ରେକଡାଉନ୍ ଥିବାରୁ ଅନ୍ୟ ଏକ ଗାଡ଼ିରେ ଟାଣି ଅନ୍ୟତ୍ର ନିଆଯାଉଥିଲା। ଚକା ଜାମ୍ ହେବା ଫଳରେ କାରଟିରେ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।